Arundhati Jewelers presents Singhadwara.
ରୁହନ୍ତୁ, ଭିତରକୁ ଯାଇପାରିବେନି।
ଭିତରକୁ ଯାଇପାରିବୁନୁ ମାନେ? ଆମ ବାପା ଏଠି ଆଡମିଟ୍ ହେଇଛନ୍ତି, ତାଙ୍କର ଏଠି ଟ୍ରିଟମେଣ୍ଟ ଚାଲିଛି। ହି ସୋ ସିରିୟସ୍। ମୁଁ ତାଙ୍କ ପୁଅ।
ଆମେ ତାଙ୍କ ଘର ଲୋକ, ଆମେ ଦେଖିବାକୁ ଯାଇପାରିବୁନି?
ନାଇଁ, ମାଙ୍କ ଅର୍ଡ଼ର ନାହିଁ, ଭିତରୁ କାହାକୁ ଛଡ଼ାଯିବନି, ମନା କରାଯାଇଛି।
ଏ ୱାର୍ଡ଼କୁ କେହି ଯିବେନି।
କିଏ ମନା କରିଛନ୍ତି? କୋଉ ମା?
କେତକୀ ଚୌଧୁରୀ।
ଏ ହସ୍ପିଟାଲ ତାଙ୍କର, ସେ ଏଇଠି ଅଛନ୍ତି।
ହସ୍ପିଟାଲ ତାଙ୍କର ଯେ, ପେସେଣ୍ଟ ଆମର। ଆମକୁ ମନା କରାହବ? ମୁଁ ଯିବି, ଦେଖିବା କିଏ ମନା କରିବେ।
ନାଇଁ, ଆପଣ ଯାଇପାରିବେନି।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି କ'ଣ?
ସାର୍ ଦେଖନ୍ତୁ, ମୋ ବାପା ଏଠି ଆଡମିଟ୍ ହେଇଛନ୍ତି, ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ, କିନ୍ତୁ ଏମାନେ ଆମକୁ ଭିତରକୁ ଛାଡ଼ୁନାହାନ୍ତି।
ପେସେଣ୍ଟଙ୍କ ନାଁ କ'ଣ କହିଲ?
ଶ୍ରୀପତି ପାଇକରାୟ।
ଓ, ସିଏ ତ ଏବେ ଓଟିରେ। ଆପଣମାନେ କାହାକୁ ଦେଖିବେ କେମିତି?
ଡକ୍ଟର, ତାଙ୍କ କଣ୍ଡିସନ ଏବେ କେମିତି ଅଛି?
ତାଙ୍କ କଣ୍ଡିସନ୍ ସିରିୟସ୍, ଆମେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଆଉ ଆପଣମାନେ ଆସିକି ଏଠି ପାଟି କରୁଛନ୍ତି।
ସରି ଡକ୍ଟର, ପ୍ଲିଜ୍ ଡକ୍ଟର, ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
ଓକେ, ଆପଣମାନେ ଗୋଟେ କାମ କରନ୍ତୁ, ଟିକେ ୱେଟ୍ କରନ୍ତୁ, ପେସେଣ୍ଟ ଓଟିରୁ ଆସିଲେ ତାପରେ ଦେଖିବେ।
କସ୍ତୁରୀ, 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 ହାଲୋ, ତୁ ଏଇଠି କ'ଣ ବସିଛୁ? ଏଇଠି ବସି କାହା ପାଇଁ ଠାକୁରଙ୍କୁ ଡାକୁଛୁ? ସେପଟେ ତ ବାପାଙ୍କ ଅବସ୍ଥା କ'ଣ ବୁଝିଲୁଣି?
ବାପାଙ୍କର କ'ଣ ହେଇଛି?
କ'ଣ ହେଇଛି ମୁଁ କିଛି କହିପାରିବିନି, ତୁ ନିଜେ ଯାଇକି ଦେଖ କସ୍ତୁରୀ। ହେ ପ୍ରଭୁ ନାରାୟଣ ଗୋସାଇଁ, ମୁଁ ଏବେ କ'ଣ କରିବି ଠାକୁରେ? ମତେ ତ ବୁଦ୍ଧି ବାଟ କିଛି ଦିଶୁନାହିଁ। ହେ ପ୍ରଭୁ, କାହିଁକି ଆମକୁ ଏତେ ସମସ୍ୟାରେ ପକଉଛ? କାହିଁକି ମତେ ଏତେ ଦୁଃଖ ଦଉଛ ନାରାୟଣ ଗୋସାଇଁ, କାହିଁକି ଦଉଛ?
ମା, ବାପାଙ୍କର କ'ଣ ହେଇଛି? କ'ଣ କରିଛନ୍ତି ସେ?
ସିଏ ବୋଧେ ବିଷ ଫିସ କ'ଣ ଖାଇ ଦେଇଛନ୍ତି।
କ'ଣ? ବାପା ବିଷ?
ଘର ସାରା ବାନ୍ତି କରିକି ଭସେଇଛନ୍ତି, ମଡ଼ିଟା ହେଇକି ଖଟ ଉପରେ ପଡ଼ିଛନ୍ତି ଲୋ। ଉଠୁ ଉଠୁ ପଡ଼ି ଯାଉଛନ୍ତି, ଯେତେ ଡାକିଲେ କିଛି କହୁନାହାନ୍ତି କି ଶୁଣୁନାହାନ୍ତି।
ମା, ତୁ ତାଙ୍କୁ ଛାଡ଼ିକି ଚାଲି ଆସିଲୁ କ'ଣ ପାଇଁ? କ'ଣ ହବ କ'ଣ ନାହିଁ କିଏ ଜାଣେ।
ଯାହା ହବା କଥା ହଉ, ମୋ ହାତରେ ଆଉ କିଛି ନାହିଁ, ମୁଁ ହାତ ଟେକି ସାରିଲିଣି। ଏବେ କେବଳ ସେ ବିଧାତା ହିଁ ଭରସା। ମଣିଷ କେତେ ଦହଗଞ୍ଜ ହବ, କେତେ ସହିବ? ମୁଁ ଏସବୁଥିରେ ବିରକ୍ତ ହେଇସାରିଲିଣି।
ବାପାଙ୍କର ଏଇ ବୁଦ୍ଧି, ଏଇ ଆଶା କରାଯାଏ ତାଙ୍କଠୁ? ନାଇଁ ମା, ସେ ବିଷ ଖାଇନଥିବେ, ଆଉ କ'ଣ ହେଇଥିବ।
କିଏ ଜାଣିଛି ଲୋ ମା। ତୋ ବାପା ଆସି ମୋ ପାଖରେ ବସି ବହୁତ କାନ୍ଦିଲେ, କହିଲେ ମୋ ଝିଅ ମତେ କହୁଛି ମୁଁ ମର୍ଡର କରିଛି, ଲୋକ ଲଗେଇ ମୁଁ ମାରିଛି। ଝିଅ ମୁହଁରେ ଏ କଥା ଶୁଣି ମତେ ଭାରି ବାଧିଲା। ଏଇ କଥା କହି ସେ ବାଡ଼ି ପଟକୁ ଚାଲିଗଲେ। ଆଉ 10 ମିନିଟ୍ ପରେ ମୁଁ ଯେତେବେଳେ ବାଡ଼ି ପଟକୁ ଗଲି, ମୁଁ ଦେଖେ ତ ସେ ତଳେ ପଡ଼ିଯାଇଛନ୍ତି। ମୁଁ ତାକୁ ଯୋଉ କଷ୍ଟରେ ଉଠେଇକି ଆଣିଛି ସେ କଥା କେବଳ ମୁଁ ଜାଣିଛି।
ମା, ବାଡ଼ିରେ ପଡ଼ିଥିଲେ ମାନେ ଆଉ କ'ଣ ହେଇଥିବ?
ନାଇଲୋ ମା, ବାଡ଼ି ପଟେ କନିଅର ଗଛ ଅଛି, ବୋଧେ ସେଇ ଗଛର ଫଳ ସିଏ ଖାଇ ଦେଇଛନ୍ତି ନା କଣ।
ଏହେ ମା, ସେଗୁଡ଼ା ତ ବିଷାକ୍ତ, ବାପାଙ୍କୁ ମେଡିକାଲ ନବାକୁ ହବ। ତୁ ଚାଲ, ଜଲ୍ଦି ଚାଲ।
ଚାଲ ମା।
ମା, ଆପଣ ସେତେବେଳୁ ଏଇଠି ଅଛନ୍ତି? ଚାଲନ୍ତୁ, ଅଫିସରେ ବସିବେ।
ମୋ କଥା ଛାଡ଼ନ୍ତୁ, ବାବୁ ସାହେବଙ୍କ କଥା କୁହନ୍ତୁ।
ଆମେ ବୁଲେଟ୍ ବାହାର କରିଦେଇଛୁ। Thank ଗଡ୍, ଭାଇଟାଲ ଅର୍ଗାନକୁ ବୁଲେଟ୍ ଟଚ୍ କରିନି।
ଭଲ ହେଇଯିବେ ତ?
ବ୍ଲଡ଼ ବହୁତ ଯାଇଛି, ପେସେଣ୍ଟ କଣ୍ଡିସନ୍ କ୍ରିଟିକାଲ। ସେନ୍ସ ନ ଆସିବା ଯାଏଁ କିଛି କହିହେବନି।
ମା, ଆହୁରି ବ୍ଲଡ଼ ଦରକାର। ମା, ମୁଁ ଦେଖିକି ଆସୁଛି।
ଅନ୍ୟ କେଉଁ ସ୍ପେଶାଲିଷ୍ଟକୁ ଯଦି ଡାକିବାକୁ ଚାହୁଁଛନ୍ତି ତାହେଲେ ଡାକିପାରନ୍ତି। ବାବୁ ସାହେବ ଭଲ ହେବା ଦରକାର।
ପ୍ରଫେସର ଦାସକୁ ଆମେ କଲ୍ କରିଛୁ ମା। ଆକ୍ଚୁଆଲି ପେସେଣ୍ଟର ପ୍ରୋବ୍ଲେମ୍ ଯାହା ହେଇଛି ଡ୍ୟୁ ଟୁ ବ୍ଲିଡ଼ିଂ।
ମୋତେ ପ୍ରୋବ୍ଲେମ୍ କୁହନ୍ତୁନି, କ'ଣ ହେଇପାରିବ ସେ କଥା କୁହନ୍ତୁ। ତାଙ୍କୁ ଯେମିତି ହଉ ବଞ୍ଚାନ୍ତୁ। ବାହାର ହସ୍ପିଟାଲକୁ ଯଦି ନେବାକୁ ହୁଏ ତେବେ ବି ମୁଁ ରାଜି।
ଠିକ୍ ଅଛି ମା।
ଆଉ ଟିକେ ଜୋରେ ପମ୍ପିଂ କରନ୍ତୁ।
ନର୍ସ ସରିଲା? ପେସେଣ୍ଟ ଡେଟୋରେଟ୍ କରୁଛି।
ହେଇଗଲେଣି ସାର୍।
ସାର୍, ଶ୍ରୀପତି ବାବୁଙ୍କ ପାଇଁ ଯେତେ ବ୍ଲଡ଼ ଦରକାର ପଡ଼ିବ ମୁଁ ଅଛି, ମୁଁ ଦେବି।
Thank you, but ତୁମର ଯେତିକି ନିଆଯାଇପାରିବ ସେତିକି ହିଁ ନେବୁ। Sister, quick.
Yes sir.
Hello, ଆରେ ତମେ ସେତେବେଳେ ବାହାରିକି ଗଲଣି ଘରୁ, ଏପର୍ଯ୍ୟନ୍ତ ମେଡିକାଲରେ ପହଞ୍ଚିନ? କ'ଣ ବାଇକ୍ ଖରାପ ହେଇଗଲା, ସଜାଡ଼ିକି ଯିବ? ଆରେ କିଏ ତ ଆଗ ଅଟୋ କରିକି ସେଠିକି ଯାଅ। ଓହୋ, ହଉ ମୁଁ ରଖୁଛି, ଏବେ ହଜାରେ ଫୋନ୍ ଆସିବ। ଭାଉଜ, ତମେ ସେ ଫୋନ୍ଟା ଉଠେଇକି ରଖିଦେଲ, ବାପାଙ୍କ ସାଙ୍ଗମାନେ ବୋଧେ ଜାଣିକି ଫୋନ୍ କରୁଛନ୍ତି। ଆରେ ଆମେ ତ ନିଜେ କିଛି ଜାଣିନୁ, ତାଙ୍କୁ କ'ଣ ଉତ୍ତର ଦେବା?
ଥାଉ, ହସ୍ପିଟାଲରୁ ଖବର ଆସିପାରେ।
ଆସିବ ତ କିଏ ଏଇଠି ନିଜେ ଆଟେଣ୍ଡ କର ଫୋନ୍, ମୁଁ କରିପାରିବିନି।
ସୂର୍ଯ୍ୟ ଆଉ ସୁବ୍ରତ ଏ ଯାଏ ପହଞ୍ଚି ନାହାନ୍ତି। ମୁଁ କଣ କରିବି, ମୁଁ କଣ କରିବି?
କାନ୍ଦନ୍ତୁନି ବୋଉ, ସେମାନେ ପହଞ୍ଚିଯିବେ। କାନ୍ଦି କାନ୍ଦିକି ଆପଣଙ୍କର ତଣ୍ଟି ପଡ଼ିଗଲାଣି, ଅଧିକ କାନ୍ଦିଲେ ଆପଣ ବେହୋସ ହେଇଯିବେ। କାନ୍ଦନ୍ତୁନି।
ବୋଉ, ଆପଣଙ୍କ ବଡ଼ ପୁଅଙ୍କ ଦେହ ଯଦି ଠିକ୍ ଥାନ୍ତା ନା, ତାହେଲେ ଏପର୍ଯ୍ୟନ୍ତ ବାପାଙ୍କ ଖବର ସେ ବୁଝି ସାରନ୍ତେଣି।
ଆରେ ବୋ, ବିପିଟା ବୋଧେ ବଢ଼ିଗଲା ନା କ'ଣ? ତନୁ, ଟିକେ ପାଣି ଆଣିଲ।
ମୁଣ୍ଡ ବୁଲଉଛି, ଶୋଇବ କି? ଚାହୁଁନ ଶୋଇପଡ଼ିବ ଟିକେ।
ଅପାଲୋ, ଓଏ ଅପା, ତୁ ଏଇଠି ବଇଛୁ? ଅପାଲୋ, ଏ ଅପା, ଭାଇନା ନାହାନ୍ତି ଲୋ ଅପା। ନା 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 ନା, ମୁଁ ଶୁଣିଲି, ମୁଁ କିଛି ଦେଖିନି, ଶୁଣିଲି ସାରା ସହରରେ ଲୋକମାନେ କଥା ହଉଛନ୍ତି, ଶ୍ରୀପତି ପାଇକରା ଚାଲିଗଲେ, ସାରା ସହର ହଇଚଇ ହେଇଗଲାଣି।
ବୋଉ କ'ଣ ଇଏ? ହଁ, ଆରେ ସେମିତି ଯଦି କିଛି ହେଇଥାନ୍ତା ଶୁଭ ଫୋନ୍ କରିକି ଆମକୁ ଜଣେଇ ନଥାନ୍ତା?
ତୁ ବିଲକୁଲ କାନ୍ଦିନି। ମାମୁଙ୍କ କଥାର କିଛି ଠିକ ଠିକଣା ଅଛି? ମାମୁଁ, ତମେ ନ ଜାଣି ଏସବୁ କଥା କେମିତି କହୁଛ?
ଜଟରେ ଜଟ, ତୁ ମତେ ଟିକେ ତାଙ୍କ ପାଖକୁ ନେଇଯା ରେ, ମତେ ତାଙ୍କ ପାଖକୁ ନେଇଯା ରେ ଜଟ।
ହ୍ୟାଲୋ ଅପା, ମୁଁ କଣ ଜାଣିଛି ଭାଇନା କୋଉଠି ଅଛନ୍ତି ବୋଲି? କିନ୍ତୁ ଲୋକମାନେ କଥା ହଉଛନ୍ତି, ତାଙ୍କ ଝିଅ ଘଟଣାକୁ ନେଇକି ନୀଳାମ୍ବର ରାଗିକି ଥିଲା, ଆଉ ଭାଇନା ଯାଇକି ସିଂହଦ୍ୱାର ପାଖରେ ଯେମିତି ପହଞ୍ଚନ୍ତି, ସେ ଲୋକ ଲଗେଇ କୁଆଡେ ବନ୍ଧୁକରେ ମାରିଦେଲା।
ଲୋକ ଏୟା କହୁଛନ୍ତି ନା? ମୁଁ ବି ଠିକ ସେୟା ଭାବୁଥିଲି। ମୋ ଦେହ ଟିକେ ଭଲ ହେଇଯାଉ, ମୁଁ ସେ ନୀଳାମ୍ବରକୁ ସିଧା ଟିକ୍ ଟିକ୍ କରିକି ହାଣିଦେବି। ମୁଁ ତ ଜେଲ୍ ଭୋଗିକି ଆସିଛି, ମୋର ଆଉ ଜେଲ୍ ଯିବାକୁ ଭୟ ନାହିଁ।
ଭଣଜା, ମୁଁ କଣ ନୀଳାମ୍ବରକୁ ଛାଡ଼ିଦେବି? ତା ଘରେ ପଶିକି ତାକୁ ହାଣିଦେବି। ରାସ୍ତା ସାରା ମୁଁ କାନ୍ଦି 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 ଆସୁଛି, ଲୋକ ଯିଏ ଦେଖୁଛି ଭାବୁଛନ୍ତି ମୁଁ କୁଆଡ଼େ ପାଗଳଟା, ପାଗଳ ଭାବିକି ମତେ ଟେକା ପଥର ମାରୁଛନ୍ତି। ଏଇ ଗୋଟାଏ ଟେକା ଏଇଠିକି ମାଇଲା ଯେ ଓ ମାଲୋ, କି ବଥା, ହାତ ଉଠେଇ ହଉନି। ମୁଁ ଖାଲି ଗୋଟିଏ କଥା ଭାବୁଛି, ଇଏ ଭାଇନାଙ୍କର କି କାମ ଥିଲା ସେଠି, କାହିଁକି ଯାଇଥିଲେ?
ସେ କସ୍ତୁରୀ ପାଇଁ, ସେ କସ୍ତୁରୀ ପାଇଁ ଏ ଘର ସିରି ତୁଟିଗଲା। ମୁଁ କହିଦଉଛି, ବାପାଙ୍କର ଯଦି କିଛି ହୁଏ ମୁଁ ତା ରକ୍ତ ପିଇଯିବି।
କଣ ଘଟଣା, କିଏ ଗୁଳି ମାଇଲା, କାହିଁକି ମାଇଲା, ମୁଁ ସବୁ ଖୋଳି ତାଡ଼ିକି ବାହାରି କରିବି। ଜମାରୁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି ମୁଁ। ଏ ମା ତନୁ, ଏ ଭାଇଙ୍କର ଖରାପ ଖବର ଶୁଣିବା ଆଗରୁ ତମମାନେ କିଛି ଖାଇ ପିଇ ଦିଅ, ନହେଲେ ଆଉ ଖାଇ ପିଇ ପାରିବନି।
ମାମୁଁ, ତମେ କଣ ଏସବୁ କହି ଚାଲିଛ? କି ପାଲା ଲଗେଇଛ ଏଠି ତମେ ଆସିକି? ହଁ, ଜଲ୍ଦି ଯାଅ, ଯାଅ ଏଠୁ, ଏଇ ଘରୁ ଆଗ ଯାଅ। ଏଠିକି ଆସିଛ ଏଇଆ କହିବାକୁ?
ଆରେ ମାମୁଁ ଭୁଲ କଥା କ'ଣ କହିଲେ?
ଭାଇ, ତମ ବିପି ବଢିଛି ନା? କବାଟ କିଳି ଘରେ ଶୁଅ। ନିଜ ଭଉଣୀ ପାଖରେ ଆସିକି ଏମିତି କଥାବାର୍ତ୍ତା କରୁଛନ୍ତି, ମାମୁଙ୍କୁ ଟିକେ ଖରାପ ଲାଗୁନି? ତମେ ଓଲଟି ତାକୁ ସପୋର୍ଟ କରୁଛ। ମାମୁଁ, ତମକୁ କହିଲି ନା ଯାଅ ଏଠୁ, ଯାଅ।
ହଉ ଲୋ ମା, ଇଏ ଭଲ କହିଲେ ପୁରା ଏଠି ଖରାପ। ହଁ, ଆଜିକାଲି ଯୁଗ ତ ସେ, ଆଉ ତୁ କଣ କରିବୁ? ହେଲେ ମା, ଜାଣିଛୁ ନା, ଆଜି ପର୍ଯ୍ୟନ୍ତ ତୋର ଏଭଳିଆ କଥା କେବେ ଶୁଣି ନଥିଲି, ଆଜି ପ୍ରଥମ କରି ଶୁଣିଲି। କହ କହ, କହିଯା, ଆହୁରି କହିଯା, ଯେତେ ପାରୁଛୁ କହିଯା। ଭବିଷ୍ୟତ ତୋର ନା ପୁରା ଉଜ୍ଜଳ।
ପାଟି କରନି, ପଦାରେ ଯେମିତି ତମ ପାଟିରୁ କଥା ନ ବାହାରେ। ଯାଅ ଏଠୁ।
ହଉ ହଉ, ହେଲା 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 ବା। ହେଲେ ଭଣଜା, ଏ ପୁରା ଲାଟେଷ୍ଟ ଚାଲିଛି। କିଛି ଭଲ ମନ୍ଦ ହେଲେ ମତେ ଖବର ଦବୁ। ଏ ଅପା, ଏ ଅପା ଲୋ, ମୁଁ ଯାଉଛି ଲୋ ଅପା, ମୁଁ ଯାଉଛି। ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ପୁରା ଲାଟେଷ୍ଟ। ଆଉ
ଶୋଭନ, କ'ଣ ହେଇଛି ବାପାଙ୍କର?
ଭାଇ, ସିଂହଦ୍ୱାର ପାଖରେ କେହି ଜଣେ ବାପାଙ୍କୁ ସୁଟ୍ କରିଦେଇଛି।
କିଏ?
ସେ କଥା ଆମେ କେହି ବି ଜାଣିନୁ।
ତାଙ୍କୁ ଏଠି କିଏ ଆଣିଲା?
ଭାଇ, ସେ କଥା ବି ଆମେ ଜାଣିନୁ।
ତାଙ୍କ କଣ୍ଡିସନ ଏବେ କେମିତି ଅଛି?
ଭାଇ, ଡକ୍ଟର କହୁଛନ୍ତି ବାପାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ବୋଲି, କିନ୍ତୁ ଆମ କାହାକୁ ବି ତାଙ୍କ ପାଖକୁ ଛାଡ଼ୁନାହାନ୍ତି।
କ'ଣ ପାଇଁ?
ସେ ବୋଧେ ଓଟିରୁ ବାହାରି ନାହାନ୍ତି।
ବୋଧେ କ'ଣ ମ, ସେ କଥା ବି ତୁ ଜାଣିନୁ? କିଏ କ'ଣ ପାଇଁ ସୁଟ୍ କଲା, କାହା ସାଙ୍ଗରେ ଝଗଡ଼ା, କିଛି ବି ଜାଣିନୁ?
ଜାଣିନି ଭାଇ।
ତୁ ସବୁ ଜାଣିଛୁ। ବାପାଙ୍କୁ ସେଠି ନେଇଥିଲୁ କ'ଣ ପାଇଁ? ବାପା ନୀଳାମ୍ବର ମହାପାତ୍ର ଘରକୁ କ'ଣ ପାଇଁ ଯାଉଥିଲେ? ସବୁ ଜାଣୁ ତୁ, ଡିଟେଲ ଆମକୁ କହ।
ଭାଇ, ମୁଁ କହିଲି ମୁଁ ସେଠି ନଥିଲି, ମୁଁ କିଛି ବି ଜାଣିନି।
କେମିତି ଜାଣିନୁ ମ? ଲୁଚଉଛୁ କାହିଁକି? କସ୍ତୁରୀକି ଆଣିବା ପାଇଁ ଗଲେ ବୋଲି ସିନା ଏତେ କଥା ହେଲା। ସତ କହିଦଉନୁ, ଆମେ ଜାଣିଲେ ତ କିଛି କରିବୁ।
ସେ ଝିଅଟା ପଛରେ ପଡ଼ିକି ସାରା ପରିବାରଟାକୁ ନଷ୍ଟ କରିଦେଲା।
ଏଇ, କ'ଣ ଚାଲିଛି, କ'ଣ ଚାଲିଛି ଏଠି? ତମେ ଦି ଭାଇ ଯାକ ମିଶିକି କ'ଣ ଶୋଭନକୁ ଦୋଷ ଦେଇ ଦଉଛ? ତାପରେ ଏଇଟା ମେଡିକାଲ ବୋଲି ଜାଣିଛ ନା ନାହିଁ? ମେଡିକାଲ ଆସିକି ଏଠି ପାଟିତୁଣ୍ଡ କରୁଛ। ଆରେ ଶୋଭନ ତ କହୁଛନ୍ତି ସେ ଜାଣିନାହାନ୍ତି ବୋଲି କିଛି, ନା ତୁ ସବୁ ଜାଣିଛୁ, ତା ମାନେ କ'ଣ?
ପୁରବୀ, ତମେ ତ ସେଠି ଥିଲ, ଥିଲ ନା ନାହିଁ? କ'ଣ ହେଇଛି କହୁନ?
ବଡ଼ ଅଜବ ଲୋକ ତମେ। ଶୋଭନ କହିଲେ ତମେ ଶୁଣିପାରିଲନି? ଆମେ ପରା ସେଠି ନଥିଲୁ। ବାପାଙ୍କ ପରିସ୍ଥିତି କ'ଣ ନ ବୁଝି ଶୋଭନକୁ ଦୋଷ ଦେବା ଆରମ୍ଭ କରିଦେଲ। ଛି, ସତରେ ତମେ ଦି ଜଣ ଭାଇ ହେବାର ଯୋଗ୍ୟତା ହିଁ ନାହିଁ।
ମ୍ୟାଡ଼ାମ୍, କେତେବେଳେ ଏଠିକି ଆସିଲେ?
କୁନା ଭାଇ, ଆମେ କେତେବେଳୁ ଆସିଲୁଣି, କିନ୍ତୁ ବାପାଙ୍କ ପାଖକୁ ଯିବାକୁ ଏମାନେ ଦେଉନାହାନ୍ତି।
ଏବେ ବାପା କେମିତି ଅଛନ୍ତି?
ଏବେ ସେ ଓଟିରୁ ଆଇସିୟୁକୁ ଆସିଲେ। କଣ୍ଡିସନ ଭଲ ନାହିଁ। ମୁଁ ବ୍ଲଡ଼ ଦେଇଛି।
ଆମେ ଟିକେ ତାଙ୍କୁ ଦେଖିପାରିବୁ?
ଏତେ ଜଣଙ୍କୁ ତ ଛାଡ଼ିବେନି। ଠିକ୍ ଅଛି, ତମେ ଆସ, ମୁଁ ତୁମକୁ ଭିତରକୁ ନେଇଯିବାକୁ ଚେଷ୍ଟା କରିବି।
ହଁ ଶୋଭନ, ତମେ ଯାଅ।
ଚାଲ ଚାଲ।
ଆରେ ଏପଟେ ଆସ, ଏପଟେ।
ଭାଇ, ଇଏ କ'ଣ ଏଠି? ପୁଣି ବାପାକୁ ବ୍ଲଡ ଦେଇଛି, ଘଟଣା କ'ଣ?
ହଁ ପୁରବୀ, ଏ ଅଙ୍କିତ କ'ଣ ନାରାୟଣପୁର ଯାଇଥିଲା କି?
ତମର କିଛି ଜାଣିବା ଦରକାର ନାହିଁ।
ନ କୁହ, ଅନୁମାନଟା ଠିକ କରି ହଉଛି।
କ'ଣ ଅନୁମାନ କରୁଛ?
ତମେ କିଏ?
ମୁଁ କିଏ ଜାଣିବା ତମ ନିହାତି ଦରକାର। ଯୋଉ ଲୋକ ତମ ବାବାଙ୍କୁ ବ୍ଲଡ ଦେଲା, ତମେ ତା ବାବଦରେ ଅନୁମାନ କରି ପକଉଛ।
ସେଇଟା ଗୋଟେ ଗୁଣ୍ଡାଟା। ନୀଳାମ୍ବର ମହାପାତ୍ର ୟାକୁ ଲଗେଇ ବାପାଙ୍କୁ ସେ ସୁଟ୍ କରେଇଛି।
ଇଏ ଫାୟାର କରିଛନ୍ତି ତ ବଞ୍ଚେଇବା ପାଇଁ ବ୍ଲଡ କାହିଁକି ଦଉଛନ୍ତି? ମୁଁ ବୁଝିପାରୁନି ସୂର୍ଯ୍ୟ, ତମ ମୁଣ୍ଡରେ ଅଛି କ'ଣ? ତମମାନେ କେହି ଏଠି ବାପାଙ୍କ କଥା ବୁଝିବା ଦରକାର ନାହିଁ, ଘରକୁ ଯାଅ।
ଏକ୍ସକ୍ୟୁଜ୍ ମି ଡକ୍ଟର, ବାପାଙ୍କ କଣ୍ଡିସନ ଏବେ କେମିତି ଅଛି?
ତାଙ୍କ କଣ୍ଡିସନ ବହୁତ ଖରାପ ଅଛି, ଆହୁରି ବ୍ଲଡ଼ ଦରକାର।
ଆହୁରି ବ୍ଲଡ଼ ଦରକାର? ଚାଲନ୍ତୁ, ମୁଁ ଦେବି।
ନାଇଁ ନାଇଁ, ତମେ ଯେତିକି ବ୍ଲଡ଼ ଦେବା କଥା ଦେଇସାରିଛ, ଆଉ ଦେଇପାରିବନି।
ସାର୍, ମୋ ବାପାଙ୍କ ବ୍ଲଡ଼ ଗ୍ରୁପ୍ ଆଉ ମୋ ବ୍ଲଡ଼ ଗ୍ରୁପ୍ ଦୁଇ ଜଣଙ୍କର ସମାନ। ବାପାଙ୍କୁ ମୁଁ ବ୍ଲଡ଼ ଦେଇପାରିବି।
ଠିକ୍ ଅଛି, ଆସନ୍ତୁ।
ଚାଲନ୍ତୁ।
ବାପା, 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 କ'ଣ ହେଲା ତୁମର?
କୁହ, କଥା କିଛି କୁହ।
ବାପା, ବାପା, କଣ ହେଇଛି ତମର? କଣ ଏମିତି ମୁଁ କହିଦେଲି ଯେ ତମେ ରାଗିକି ଏମିତି କଲ? ବାପା, ମୋର ଭୁଲ ହେଇଯାଇଛି। ଉଠ ବାପା, ବାପା।
ଶୁଭୁଛି? ଆରେ ଆଖି ଖୋଲ, ଉଠ, ଆଖି ଖୋଲ ପରା କହୁଛି। ସତ କୁହ, ସତ କଥା କୁହ, ତମେ କଣ ଖାଇଛ? ତମ ଦିହ ଯଦି କିଛି ହଉଛି ତାହେଲେ ନିଶ୍ଚୟ କିଛି ଖାଇଥିବ। ସତ କୁହ, କଣ ଖାଇଛ? କଣ ଖାଇଛ ତମେ କୁହ। ସତ କୁହ।
ଜହର।
କଣ ହେଲା? ତମେ ଜହର ପିଇଛ? ହେ ପ୍ରଭୁ ନାରାୟଣ ଗୋସାଇଁ!
ଜହର ପିଇଥାନ୍ତି, ପିଇନି। ତା ଗନ୍ଧରେ ମୁଣ୍ଡ ବୁଲେଇକିରି ବାନ୍ତି ହେଇଗଲା। ଏବେ ମୋ ଦେହଟା ଥରୁଛି। ମୁଁ ଟିକେ ଶୋଇବି। ଆଜି ପିଇନି, ସାଇତିକି ରଖିଛି, ପିଇଦେବି, ପିଇଦେବି।
ତାହେଲେ ମତେ ବି ଟିକେ ଦେଇଦିଅ, ମୁଁ ବି ପିଇଦେବି।
ତୁ କାହିଁକି ଏକା ପିଇବୁ? ଚାଲ, ଆମେ ବାପା ମା ଝିଅ ତିନି ପିଇଦବା, ସବୁ କାମ ତୁଟିଯିବ। ହଁ।
ତମେ କାହିଁକି ପିଇବ? ତମେ କ'ଣ କରିଛ? ମୋ ଝିଅ ମୋତେ ସନ୍ଦେହ କଲା। ମୁଁ ଗୋଟେ ମଣିଷ ମାରିବାକୁ ଷଡ଼ଯନ୍ତ୍ର କରିଛି, ଶ୍ରୀପତିକି ମାରିଦେବାକୁ ଚାହୁଁଛି। ମୁଁ ନରହନ୍ତା ହେଇକି ବଞ୍ଚିବି? ଠିକ ଠିକ, ଏ ଜୀବନ ରଖିକିରି ଆଉ ଲାଭ କ'ଣ? ସରସ୍ୱତୀ, ସତ କହୁଛି, ମୁଁ ଆଉ ବଞ୍ଚିବାକୁ ଚାହୁଁନି।